एक जगह 30 पीस बीरी कचौरी लोया और एक जगह 25 पीस लोया, 30, 30 और 25, ठीक है।
ଦୋକାନ ଆଗରେ ବୋର୍ଡ ନାହିଁ କି ଦୋକାନ ବି ଖୋଲିନି। ସକାଳୁ ସକାଳୁ ଦୋକାନ ଖୋଲିବା ଆଗରୁ ଏ ଅପେକ୍ଷା। କଟକୀ ଭାଷାରେ ଟୋକନ ଦେଲେ ମିଳୁଛି ମାଲ। ଏଠି ଗରମା ଗରମ ବି ମିଳିବ। ଯଦି ଘରଠୁ ଦୂରରେ ତେବେ ନେଇଯିବେ, ଘରେ ଛାଣି କରି ଖାଇବେ, ସେ ବ୍ୟବସ୍ଥା ବି ଅଛି। ତେବେ କାହିଁକି ଅପେକ୍ଷା, ଆସନ୍ତୁ ଜାଣିବା। ଆଜି ଆମେ ଜାଣିବା ସାତ ପ୍ରକାର କଚୋଡ଼ି କ'ଣ ରହିଛି ଏବଂ କ୍ଲବ୍ କଚୋଡ଼ି ଯେଉଁଟାକି ଭାଇଙ୍କର ବହୁତ ଫେମସ୍ ଏବଂ ଏବେକାର ଦୋକାନ ନୁହେଁ, 70 ବର୍ଷ ହେଇଗଲାଣି ଦୋକାନ ଏବଂ ଆଜି ବି ଚାଲିଛି। ଭିଡ଼ ଭିତରେ ମୁଁ କହୁଛି କାରଣ ଲୋକଙ୍କୁ ବି ଡିଷ୍ଟର୍ବ ହେଉଛି, କିନ୍ତୁ ଆପଣ ବି ଯଦି ଖାଇନାହାନ୍ତି ଆଜି ପୁରା ଜାଣିବା ଡିଟେଲ୍ସରେ ଏ ଦୋକାନ କେଉଁଠି, କ'ଣ ମିଳେ।
ସାତ ପ୍ରକାର କଚୋଡ଼ି ତରକାରୀ ମିଳୁଛି, ବିରି କଚୋଡ଼ି, ମଟର କଚୋଡ଼ି, ରାଧା ମାଧବ ଆଉ କ୍ଲବ୍ କଚୋଡ଼ି, ଟମାଟୋ ପୋଦିନା କଚୋଡ଼ି, ପନିର କଚୋଡ଼ି ଆଉ ମୁଗ ଡାଲି କଚୋଡ଼ି।
ଲୋକ ଆସି ଠିଆ ହୁଅନ୍ତି। ତାଙ୍କର ଟେଷ୍ଟ ଅଥେଣ୍ଟିକ୍ ଟେଷ୍ଟ ପୁରା, ସେ ଟେଷ୍ଟଟା କେହି ଦେଇପାରିବେନି, ବହୁତ ଭଲ ଟେଷ୍ଟ। ଆମେ ଛୋଟବେଳୁ ଖାଉଛୁ ଏଇଠି, ଯେତେବେଳଠୁ ଅଛୁ ସେବେଠୁ।
କ'ଣ କ'ଣ ମିଳୁଛି ତ ଜାଣିଲେ, ଟିକେ ରେଟ୍ ବି ଜାଣିନେବା।
ବିରି କଚୋଡ଼ିଟା ହେଉଛି ଚାରିଟାକୁ 36 ଟଙ୍କା, ମଟର କଚୋଡ଼ି ପ୍ଲେଟ୍ରେ ତିନିଟା ଆସିବ 36 ଟଙ୍କା, ରାଧା ମାଧବ ତିନିଟାକୁ 36 ଟଙ୍କା, କ୍ଲବ୍ କଚୋଡ଼ି ପ୍ଲେଟ୍ରେ ପାଞ୍ଚଟା ଆସିବ 40 ଟଙ୍କା, ପନିର କଚୋଡ଼ି ପ୍ଲେଟ୍ରେ ତିନିଟା ଆସିବ 40 ଟଙ୍କା, ଆଉ ଟମାଟର ପୋଦିନା କଚୋଡ଼ି ସେଇଟା ବି ତିନିଟାକୁ 40 ଟଙ୍କା ଆଜ୍ଞା।
ଆମର ହେଲାଣି 4-5 ବର୍ଷ। ବାଲୁବଜାର ସାର୍ 60 ବର୍ଷ ଦୋକାନ ଆମର ଥିଲା। ଆଉ ସାର୍ କଟକ ସହରରେ ପ୍ରଥମ ବିରି କଚୋରି ଆରମ୍ଭ କଲା ବାଲା ଆମେ। ଆଉ ସାର୍ ଭେରାଇଟି କଚୋରି ଯେତିକି ଦୋକାନରେ ହେଉଛି, ମଟର, ରାଧା ମାଧବ, କ୍ଲବ୍ ଆଉ ଟମାଟର ପୋଦିନା, ଯେତେ ଭେରାଇଟି ସାର୍ ଅଛି ସବୁ ସବା ପ୍ରଥମ କଟକ ସହର ସାର୍ ଆରମ୍ଭ କଲା ବାଲା ଆମେ।
ଘର ଦୂରରେ ଥିଲେ ଟେନସନ୍ ନାହିଁ, ପଛରେ ଖାଇବାକୁ ଚାହୁଁଥିଲେ ସେଥିପାଇଁ ବି ବ୍ୟବସ୍ଥା ଅଛି। ଭାଇଙ୍କ ଭାଷାରେ ଏଠି ର ମ୍ୟାଟେରିଆଲ ବି ମିଳେ। ଏଠି ଗୋଟେ ୟୁନିକ୍ କଥା ହେଉଛି, ଯେହେତୁ ୟୁନିକ୍ ଜିନିଷ ବି ସବୁ ମିଳୁଛି, ର ମ୍ୟାଟେରିଆଲ ବି ଆପଣ ଘରୁ ନେଇପାରିବେ। କ୍ଲବ୍ କଚୋଡ଼ି ହଉ, ବିରି କଚୋଡ଼ି ହଉ, ସେ ଆପଣଙ୍କୁ ବେଲିକି ଦେଇଦେବେ, ଗୁଳା ଦେଇଦେବେ ଏବଂ ତା ଭିତରେ ଆପଣ ଘରେ ଯିବେ, ତାକୁ ନେଇକି ଛାଣିବେ ଆଉ ଖାଇବେ।
ଏଇଟା ହେଉଛି ଆଜ୍ଞା ରୋ ମେଟେରିଆଲ, ତାକୁ ନେଇକି ଆମେ ଘରେ ବେଲିକି ତାକୁ ତେଲରେ ଆମେ ଛାଣୁଛୁ। ଏଇଟା ଏଇଠି ନେଲେ ଗରମ ଗରମ ଖାଉଛୁ, ସେଇଠି ଘରେ ନେଲେ ଥଣ୍ଡା ହେଇଯାଉଛି, ସେଥିପାଇଁ ତାକୁ ନେଇଯାଉଛୁ, ତାକୁ ତେଲରେ ଛାଣିକି ତାକୁ ଆମେ ଖାଉଛୁ।
କ୍ଲବ୍ କଚୋଡ଼ି ପାଇଁ ମୁଁ ଆସେ ଏଠିକି, ଆଉ ଭଲ ଏଠି ତ ହେଲାଣି 4-5 ବର୍ଷ ହେଲା ମୁଁ ଆସୁଛି। ଆଙ୍କର ମଟର କଚୋଡ଼ି ଅଛି, ଆଉ ଡାଲି କଚୋଡ଼ି ଅଛି, ଆଉ ବିରି କଚୋଡ଼ି ଅଛି, ଖାସ୍ତା କଚୋଡ଼ି ଅଛି।
କ୍ଲବ୍ କଚୋଡ଼ି ଆଉ ତାଙ୍କର ଯେତିକି ଭେରାଇଟି ସବୁ ଅଛି ସବୁଥିରୁ ମୁଁ ଟେଷ୍ଟ କରିଛି ଆଗରୁ ବି। ଏବେ ବହୁତ ଦିନ ପରେ ଆଜି ମୁଁ ଆସିଛି, ଆଉ ଆଉଥରେ ଏଇଟା ଦେଖିକି ମନେ ପଡ଼ିଗଲା ପୁରୁଣା ଜିନିଷର ମାନେ ଟେଷ୍ଟଟା। ଆଉ
ଆଙ୍କ ଜଳଖିଆ କଟକ ଟାଉନର ଏକ ନମ୍ବର। ବିରି କଚୋରି ହେଉଛି ୟାଙ୍କର ସ୍ପେଶାଲିଷ୍ଟ, ଏକ ନମ୍ବର। ସବୁ ଆଇଟମ୍ ଏକ ନମ୍ବର ଅଛି ୟାଙ୍କର, କୌଣସି ଜିନିଷ ଏପଟ ସେପଟ ନାହିଁ। ଟୋକନ ନେଲେ ଲାଇନରେ ଲାଗିଲେ ମାଲ ମିଳୁଛି, ନହେଲେ ଛିଡ଼ା ରୁହ। ଆଙ୍କର ଏତେ ଭିଡ଼ ହେଉଛି ଯେ ଟୋକନ ଦେବାକୁ ପଡ଼ୁଛି।
ଦୋକାନର ଟେଷ୍ଟଟା ଟିକେ ଭଲ ଆଉ ସ୍ୱାଦଟା ବି ଭଲ। ମୁଁ ଛୋଟବେଳୁ ମାନେ ମୋତେ 12-14 ବର୍ଷ ହେଇଥିଲା, ମୁଁ ଆଙ୍କର ବାଲୁ ବଜାରରେ ଦୋକାନ ଥିଲା, ତାଙ୍କ ବାପା କରିଥିଲା। ତାପରେ ସେଠି ଖାଇଥିଲି ଯେଉଁ ଟେଷ୍ଟ, ଅବି ବି ଖାଉଛି ଆଜି 55 ବର୍ଷ ହେଲାଣି ବି ସେଇ ଟେଷ୍ଟ, ସ୍ୱାଦ ଲାଗୁଛି କିନ୍ତୁ ଭଲ ଲାଗୁଛି।
ପାଖାପାଖି 70 ବର୍ଷର ଦୋକାନ, କଚୋଡ଼ିକୁ କଟକ ଆଣିଥିବା ପରିବାର, ଏ ସ୍ପେଶାଲ ଆଇଟମ୍ ସହ ଆଳୁ ତରକାରୀ। ୟାକୁ ଛାଡ଼ି ଜଳଖିଆ ପ୍ରେମୀଙ୍କ ପାଇଁ ସିଙ୍ଗଡ଼ା, ଢୋକଲା, ଖାସ୍ତା କଚୋଡ଼ି, ଜିଲାପି, ଛେନାପୋଡ଼, ରାଜଭୋଗ, ଏମିତି ଆହୁରି କେତେ କ'ଣ। ଟେଷ୍ଟରେ ବେଷ୍ଟ, ସେଇଥିପାଇଁ ତ ଏତେ ବର୍ଷ ଧରି ସକାଳେ ଆଉ ସନ୍ଧ୍ୟାରେ ଏ ଭିଡ଼ ଆଉ ଏ ଭଲ ପାଇବା। କଟକରୁ କ୍ୟାମେରା ପର୍ସନ ସୁବ୍ରତ କୁମାର ଦାସଙ୍କ ସହ କମଳାକାନ୍ତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।